ହାଏ ଫ୍ରେଣ୍ଡସ୍, வணக்கம் ଫ୍ରେଣ୍ଡସ୍। ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ସିଚୁଏସନ୍ସକୁ ନେଇ ତାମିଲ ଭାଷା ଶିଖିଲେ, ହଁ ନା? ଯେପରିକି ଆମେ କୌଣସି ରେଲୱେ ଷ୍ଟେସନ ଗଲେ କିପରି କଥାବାର୍ତ୍ତା କରିବା, ଘର ଭଡ଼ା ପାଇଁ କିମ୍ବା ଅଟୋବାଲାଙ୍କ ସହିତ କିପରି କଥାବାର୍ତ୍ତା କରିବା, ଏପରି ବହୁତ ଗୁଡ଼ାଏ ସିଚୁଏସନ୍। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ତାମିଲ ଭାଷା ଶିଖିବା। ଯଦି ଆମେ କୌଣସି ଅଫିସରେ ବା କମ୍ପାନୀରେ କାମ କରୁଥିବା, ତାହେଲେ ଆମେ କାମ କରିବା ସମୟରେ କିପରି ବେସିକ୍ ତାମିଲରେ ବେସିକ୍ କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ଫ୍ରେଣ୍ଡସ୍, ତୁମେ କେତେବେଳେ ଆସିଲ? ମୁଁ ଏବେ ଆସିଲି। କେତେଟା ଫାଇଲ୍ ପେଣ୍ଡିଂ ଅଛି? କେତେବେଳେ ହେବ? ଏବେ ହେଇଯିବ। ଆଜି ହେଇଗଲା କି? ନା, ଆଜି ହେଇନି। ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ତାମିଲରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ସେଣ୍ଟେନ୍ସ ସହିତ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ କୌଣସି କମ୍ପାନୀ ବା ଅଫିସ୍ ଗଲେ, ତାହେଲେ ସକାଳେ ମର୍ଣ୍ଣିଂ ଟାଇମ୍ ଯଦି ଷ୍ଟାର୍ଟିଂ ହୋଇଥାଏ, ତାହେଲେ ଆମେ କ'ଣ କହୁ ନା ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହୁନା? ତାହେଲେ ତାକୁ ହିଁ ଆମେ ତାମିଲରେ କହିବା। ଯଦି ସିମ୍ପଲି କହିବେ ଇଂଲିଶରେ ଚଳିବ, ହାଇ, ଗୁଡ୍ ମର୍ଣ୍ଣିଂ। ଯଦି ତାମିଲରେ କହିବେ ତ କହିବେ ହାଇ, କାଲାଇ வணக்கம்। କାଲାଇ வணக்கம் ମାନେ ଗୁଡ୍ ମର୍ଣ୍ଣିଂ। ତାହେଲେ ବେଳେବେଳେ ଆମେ କାହାକୁ କେବେ କେବେ ପଚାରୁନା ଅଫିସରେ ଯେ ଆପଣ କେତେବେଳେ ଆସିଲେ? ତାହେଲେ ଆମେ ତାମିଲରେ ପଚାରିବା, ନିଙ୍ଗା ଏପ୍ପା ୱାନ୍ଦିଙ୍ଗା। ନିଙ୍ଗା କହନ୍ତି କେହି କେହି, ଆଉ କେହି କେହି ନିଙ୍ଗେ, ଯାହାର ମିନିଂ ହେଉଛି ଆପଣ ବା ତୁମେ ଜାଗାରେ ମଧ୍ୟ ୟୁଜ୍ କରିପାରିବେ। ଏପ୍ପା ବା ଏପ୍ପୋ, ଏର ପ୍ରୋନାଉନ୍ କି ଏପ୍ପା କରନ୍ତି, ଆଉ କିଏ କିଏ ଏପ୍ପୋ, ଯାହାର ମିନିଂ କି କେତେବେଳେ ବା କେବେ। ୱାନ୍ଦିଙ୍ଗା ମାନେ ଆସିଲେ। ନିଙ୍ଗା ଏପ୍ପା ୱାନ୍ଦିଙ୍ଗା। ଓକେ, ଯଦି ଆମେ କହିବା ଯେ ମୁଁ ଏବେ ଆସିଲି, ତାହେଲେ ତାମିଲରେ କହିବା நான் இப்ப வந்தே। நான் இப்ப வந்தே। நான் ମାନେ ମୁଁ, ଇପ୍ପା ବା ଇପ୍ପୋ ମାନେ ଏବେ, ୱାନ୍ଦେ ମାନେ ଆସିଲି ହିସାବରେ କୁହାଯାଏ। நான் இப்ப வந்தே। ଓକେ ଫ୍ରେଣ୍ଡସ୍, କ୍ଲିୟର? ସେହିପରି ଦେନ୍ ଯଦି ଆମେ କାହାକୁ ପଚାରିବା ଯେ ଏ କାମଟି ହୋଇଗଲା କି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, இந்த வேலை முடிஞ்சுதா? இந்த வேலை ମାନେ ଏ କାମଟି, ବେଲା ବା ବେଲାଇ ବୋଲି ମଧ୍ୟ ଆପଣ କହିପାରିବେ। ମୁଡ଼ିଞ୍ଜଦା ମାନେ କମ୍ପ୍ଲିଟ୍ ହେଲା କି ବା ହୋଇଗଲା କି। ନାହିଁ ବି ଯଦି ଆପଣ ପଚାରି ପାରିବେ ଯେ କମ୍ପ୍ଲିଟ୍ ଆର୍ଚା, କମ୍ପ୍ଲିଟ୍ ଆର୍ଚା। ଆର୍ଚା ମାନେ କ'ଣ ନା ହୋଇଗଲା କି ବା ହେଲା କି, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, କମ୍ପ୍ଲିଟ୍ ଆର୍ଚା? இந்த வேலை முடிஞ்சுதா? ଇଲ୍ଲା ମୁଡ଼ିଆଲା। ଇଲ୍ଲା ମାନେ ନାହିଁ, ମୁଡ଼ିଆଲା ମାନେ ହୋଇନାହିଁ। ଆଉ ଯଦି କହିବେ ହୋଇଗଲା, ତ ତାମିଲରେ କହିବେ ଆମା ମୁଡ଼ିଞ୍ଜୁଦୁ। ଆମା ମୁଡ଼ିଞ୍ଜୁଦୁ। ଆମା ମାନେ ହଁ, ମୁଡ଼ିଞ୍ଜୁଦୁ ମାନେ ହୋଇଗଲା। ଫ୍ରେଣ୍ଡସ୍, ଏଠି ଧ୍ୟାନ ଦେଇ ମନେ ରଖନ୍ତୁ, ଟିକେ ଟିକେ ଡିଫରେନ୍ସ ଅଛି। କ'ଣ? ଯଦି ଆପଣ କ୍ୱେଶ୍ଚିନ୍ସ କରିବେ ଯେ ହୋଇଗଲା କି, ତାହେଲେ ତାମିଲରେ କହିବେ ମୁଡ଼ିଞ୍ଜୁଦା କ୍ୱେଶ୍ଚିନ୍ସ। ଆଉ ଯଦି କହିଲେ ଯେ ହୋଇନାହିଁ, ତ ଏଠି କୁହାଗଲା ମୁଡ଼ିଆଲା। ଆଉ ଯଦି କହିଲେ ହୋଇଗଲା, ତ ସେଇ ହିସାବରେ କୁହାଗଲା ମୁଡ଼ିଞ୍ଜୁଦୁ। ଠିକ ଅଛି? ମୁଡ଼ିଞ୍ଜୁଦା, ମୁଡ଼ିଆଲା, ମୁଡ଼ିଞ୍ଜୁଦୁ। ଦେନ୍ ଫ୍ରେଣ୍ଡସ୍, ଆମେ କେବେ କେବେ ଜେନେରାଲି ଅଫିସରେ ହଉ କିମ୍ବା କମ୍ପାନୀରେ ପଚାରୁନା ଯେ ସେ ଆସିନି କି, ବା ଆମର ଯଦି କାହା ପାଖରେ କିଛି କାମ ଥିବ, ତାହେଲେ ମଧ୍ୟ ଆମେ କ୍ୱେଶ୍ଚିନ୍ସ କରୁ ଜେନେରାଲି ଯେ ସେ ଆସିନି କି। ତାହେଲେ ଆମେ ସିମ୍ପଲି ତାମିଲରେ କ୍ୱେଶ୍ଚିନ୍ସ କରିବା କ'ଣ? ଆବର ବାରଳାୟା। ଆବର ବାରଳାୟା। ଆବର ମାନେ ସେ, ବାରଳାୟା ମାନେ ଆସିନି କି, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ତାପରେ ଯଦି ଆମେ ସିମ୍ପଲି କହିବା ଯେ ଆଜି ବହୁତ କାମ ଅଛି, ତାହେଲେ ଆମେ ତାମିଲରେ କହିବା இன்னைக்கு ரொம்ப வேலை இருக்கு। இன்னைக்கு ମାନେ ଆଜି, ରୋମ୍ବା ମାନେ ବହୁତ, ବେଲା ବା ବେଲାଇ ମାନେ କାମ, ଇରୁକୁ ମାନେ ଅଛି। இன்னைக்கு ரொம்ப வேலை இருக்கு ବା ரொம்ப வேலை இருக்கு। ଫ୍ରେଣ୍ଡସ୍, ରୋମ୍ବା ଜାଗାରେ ଆପଣ ନାରାୟା ଶବ୍ଦ ବି ୟୁଜ୍ କରିପାରିବେ, ନାହିଁ ଯଦି ଜାସ୍ତି, ନାରାୟା ବା ଜାସ୍ତି, ଯାହାର ମିନିଂ ହେଉଛି କି ବହୁତ। ଓକେ, ନେକ୍ସଟ ଯଦି ଆମେ କାହାକୁ କ୍ୱେଶ୍ଚିନ୍ସ କରିବା ଯେ କେତେଟା ଫାଇଲ୍ ପେଣ୍ଡିଂ ଅଛି, ଫାଇଲ୍ ଜାଗାରେ ଆପଣ ଯାହା କିଛି ବି ପଚାରି ପାରିବେ, କେତେ କାମ ପେଣ୍ଡିଂ ଅଛି, ଏପରି ମଧ୍ୟ ଆପଣ କ୍ୱେଶ୍ଚିନ୍ସ କରିପାରିବେ। ତାହେଲେ ତାମିଲରେ କ୍ୱେଶ୍ଚିନ୍ସ କରିବା, ଏତନା ଫାଇଲ୍ ପେଣ୍ଡିଂ ଇରୁକୁ। କେହି କେହି ଏତନା କହନ୍ତି, ଆଉ କେହି କେହି ଏତନା, ଯାହାର ମିନିଂ ହେଉଛି କେତେଟା। ଫାଇଲ୍ ପେଣ୍ଡିଂ ଇରୁକୁ ମାନେ ଫାଇଲ୍ ପେଣ୍ଡିଂ ଅଛି। ଏତନା ଫାଇଲ୍ ପେଣ୍ଡିଂ ଇରୁକୁ। ଫ୍ରେଣ୍ଡସ୍, ତାହେଲେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ବେଳେବେଳେ ଆମର ସିନିୟର କିମ୍ବା ବସ୍ ବି ଆମକୁ ଏପରି କ୍ୱେଶ୍ଚିନ୍ସ କରନ୍ତି ନା ଯେ କେତେବେଳେ ହେବ, ତାହେଲେ ତାମିଲରେ ସେ ଆପଣ କ୍ୱେଶ୍ଚିନ୍ସ କରିବେ କିପରି? ଏପ୍ପା ମୁଡ଼ିୟମ୍। ଏପ୍ପା ବା ଏପ୍ପୋ ମାନେ କେତେବେଳେ ବା କେବେ, ମୁଡ଼ିୟମ୍ ମାନେ ହବ। ଏପ୍ପା ମୁଡ଼ିୟମ୍, କେତେବେଳେ ହବ ବା କେବେ ହବ। ତାପରେ ହିଁ ସଡନ୍ ସେ ଆପଣ କହିବେ ଯେ ଶୀଘ୍ର ମୁଡ଼ି, ଶୀଘ୍ରମ ସେଇ, ଶୀଘ୍ରମ ପାନୁ।
ମାନେ ତାର ମିନିଂ ହେଉଛି ଶୀଘ୍ର କର। ଶୀଘ୍ର କହିବେ ଶୀଘ୍ରମ। ପାନୁ, ମୁଡ଼ି, ସେଇ, ଏ ତିନୋଟି ୱାର୍ଡର ମିନିଂ ହେଉଛି ଯେ କର। ଓକେ, ଯଦି ସେ ଆପଣଙ୍କୁ ଟିକେ ଷ୍ଟ୍ରିକ୍ଟଲି କହିବେ ଯେ ଯେମିତି ବି କରିବାକୁ ପଡ଼ିବ, ତାହେଲେ ତାମିଲରେ କହିବେ କିମ୍ବା ଆପଣ ବି କାହାକୁ କହିପାରିବେ କିପରି? ଏପାଡ଼ିୟମ ସେୟଣମ, ଏପାଡ଼ିୟମ ସେୟଣମ ବା ପାନଣମ। ଏପାଡ଼ିୟମ ମାନେ କେମିତି ବି ବା ଯେମିତି ବି, ସେୟଣମ ବା ପାନଣମ ମାନେ କରିବାକୁ ପଡ଼ିବ, ସେଇ ହିସାବରେ କୁହାଯାଏ। ଓକେ, ଏପାଡ଼ିୟମ ସେୟଣମ, ଏପାଡ଼ିୟମ ପାନଣମ, ଯାହାର ମିନିଂ ହେଉଛି ଯେ ଅର୍ଡର ଦେଇକିରି ଆପଣ ସେ କହିବେ ଯେ ଯେମିତି ବି କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, କ୍ଲିୟର? ଫ୍ରେଣ୍ଡସ୍, ଏ ସେଣ୍ଟେନ୍ସ ଗୁଡ଼ିକୁ ବୁଝିପାରିଲେ ନା? ତାହେଲେ ଆଜିର ପାର୍ଟ ୱାନ୍ରେ ଆମେ ଏହି ଜବ୍ ବା କମ୍ପାନୀକୁ ରିଲେଟ୍ କରିକି ଆମେ କମ୍ପାନୀ ବା ଅଫିସ୍ ଭିତରେ କିପରି ବେସିକ୍ ତାମିଲରେ କଥାବାର୍ତ୍ତା କରିବା, ତାକୁ ରିଲେଟ୍ କରି କିଛି ସେଣ୍ଟେନ୍ସ ଗୁଡ଼ିକ ଶିଖେଇ ନେଲେ, ହଁ ନା? ନେକ୍ସଟ ଭିଡ଼ିଓ ପାର୍ଟ ଟୁରେ ଆମେ ଆଉ କିଛି ନ୍ୟୁ ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା, ଯେପରିକି ମୋତେ ଛୁଟି ଦରକାର, ଛୁଟି କାହିଁକି ଦରକାର, କେତେ ଦିନ ପାଇଁ ଦରକାର, ମୋତେ 4 ଦିନ ପାଇଁ ଦରକାର, ମୁଁ 4 ଦିନ ପରେ ଆସିବି, ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ତାମିଲରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଏହିପରି କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା। I Hope ଏ ଭିଡ଼ିଓଟା ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.